ତ ପିଲାମାନେ, ଆଜି ଆମେ ଅନୁଶୀଳନୀ 1B ପାଇଁ ଟୋଟାଲ୍ ଥିଓରି, ସଂଜ୍ଞା, ସୂତ୍ର ଯାହା ସବୁ ଅଛି ତାକୁ ଡିସ୍କସନ୍ କରିବା। 1A ଆମର ଅଲରେଡ଼ି ସରିଯାଇଛି, ପୂର୍ବ ଭିଡ଼ିଓକୁ ଯାଇକି 1A ଦେଖିପାରିବ। ତ ଏବେ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଦେଇଛି କୋଣ। କୋଣର ସଂଜ୍ଞା କ'ଣ ନା, ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମି ଦ୍ୱୟର ସଂଯୋଗକୁ ଗୋଟିଏ କୋଣ କୁହାଯାଏ। ଏ ଦେଖନ୍ତି, ସେ ଦେଇଛି ଏ, ବି, ସି ତିନିଟା ପୃଥକ ବିନ୍ଦୁ ଗୋଟେ ସରଳରେଖାରେ ନାହାନ୍ତି, ଅଣସରଳରେଖ ବିନ୍ଦୁ। ତାହେଲେ ବି ଏ ରଶ୍ମି ଆଉ ବି ସି ରଶ୍ମି କି ର ସଂଯୋଗକୁ କ'ଣ କୁହନ୍ତି? ଏ ବି ସି କୋଣ। ଏ କୋଣ ଭିତରେ କେବଳ ବି ଏ ରଶ୍ମି ଆଉ ବି ସି ରଶ୍ମି, ଏକୁ ଛାଡ଼ିଦେଲେ ୟାର ଅନ୍ତର୍ଦେଶ ବହିର୍ଦେଶ କିଛି ବି ନୁହେଁ। କେବଳ ଏଇ ଦୁଇଟା ରଶ୍ମି କି ନେଇକି ଏଇ କୋଣଟା ଗଠିତ। ସେଥିପାଇଁ କ'ଣ ହେଲା? ବି ଏ ରଶ୍ମି ୟୁନିୟନ୍ ବି ସି ରଶ୍ମି ଇକ୍ୱାଲ୍ ଟୁ ଏ ବି ସି କୋଣ। ତୁମେ କହିବ ବି ଏ ସି କି ଲେଖିପାରିଥାନ୍ତା ନା, ବି କୋଣଟାକୁ ସୂଚଉଛି ନା, ବିଟା ମଝିରେ ଅଛି, ସେଥିପାଇଁ ବି କୋଣଟାକୁ ମଝିରେ ରଖିତେ ପଡ଼ିବ। ତ ତାପରେ ଦେଖ, ତାପରେ ସବୁ ଦେଇଛି, ତୁ ନିଜେ କର ଦେଇଛି, ଟ୍ରାଏ କରିବ। ଯଦି ନ ପାରିବ ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ମୁଁ ନେକ୍ସଟ ଲେକ୍ଚର ଗୋଟେ ସ୍ୱତନ୍ତ୍ର ନେଇକି ଆସିବି ତା ପାଇଁ। ତ ତାପରେ ଦେଖ, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ଏ ବି ସି କୋଣ ଅଙ୍କିତ ହେଇଛି, ଏ ବି ସି କୋଣ ଦେଖିଥିଲେ, ଏହା ଏ ବି ସି ସମତଳରେ ଅବସ୍ଥିତ ନିଶ୍ଚୟ ଭାବରେ। ତାପରେ ଏହି ସମତଳରେ ଯେଉଁ ସବୁ ବିନ୍ଦୁ ଉଭୟ ବି ସି ରଶ୍ମିର ଏ ପାର୍ଶ୍ୱ ଓ ବି ଏ ରଶ୍ମିର ସି ପାର୍ଶ୍ୱରେ ଅବସ୍ଥିତ, ସେହି ସବୁ ବିନ୍ଦୁ ଗୁଡ଼ିକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ଦେଖ, ଏଇ କୋଣ କହିନେ ଏଇ ଦୁଇଟା ରଶ୍ମି, ୟା ଭିତରେ ବି ଏ ରଶ୍ମି, ବି ଏ ରଶ୍ମିର ସି ପାର୍ଶ୍ୱ କେଉଁଟା ଏପଟେ, ଆଉ ବି ସି ରଶ୍ମିର ଏ ପାର୍ଶ୍ୱ ଏପଟେ, ତାର ସଂଯୋଗ କେତିକି, ଏଗୁଡ଼ାକ ସବୁ ଏ ଯେତିକି ସଂଯୋଗ ରହିଛି ସେଟା ହେଲା କୋଣର ଅନ୍ତର୍ଦେଶ। ଅର୍ଥାତ୍ ସେଇ ବିନ୍ଦୁମାନଙ୍କର ସେଟ୍ ହେଉଛି ଏ ବି ସିର ଅନ୍ତର୍ଦେଶ। ଏହାକୁ ରଶ୍ମିମାନଙ୍କର ଛେଦ ଦ୍ୱାରା ଚିହ୍ନ କରାଯାଇଛି। ତାପରେ ଦେଖ, କୋଣର ବହିର୍ଦେଶ କ'ଣ ନା, ଏ ବି ସି ସମତଳରେ ଯେଉଁ ସବୁ ବିନ୍ଦୁ ଏ ବି ସି କୋଣର ଅନ୍ତର୍ଦେଶରେ ନାହାନ୍ତି କିମ୍ବା ବି ଏ ରଶ୍ମି ବା ବି ସି ରଶ୍ମିରେ ନାହାନ୍ତି, ସେଇ ବିନ୍ଦୁମାନଙ୍କ ସେଟ୍କୁ ଏ ବି ସିର ବହିର୍ଦେଶ। ମାନେ ୟାର ଅନ୍ତର୍ଦେଶ ଆଉ ଏ ବି ସି କୋଣ ଯେଉଁଟା ବି ଏ ରଶ୍ମି ଆଉ ବି ସି ରଶ୍ମି, ତାକୁ ଛାଡ଼ିଦେଲେ ଆଉ ଯେତିକି ରହିଲା ଏଗୁଡ଼ା ସବୁ ବହିସ୍ତ, ବହିସ୍ତ ନୁହେଁ ବହିର୍ଦେଶ। ତାପରେ ଉତ୍ତଳ ସେଟ୍ର ସଂଜ୍ଞା ଦେଖିଥିଲେ, ସେ ଦେଇଛି ଏଇଟା ଉତ୍ତଳ ସେଟ୍ କେଉଁଟା ହେବ? ଉତ୍ତଳ ସେଟ୍ ହେଇପାରିବ ନା, କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ, କିନ୍ତୁ ଉତ୍ତଳ ସେଟ୍ କିଛି କୋଣର ଅନ୍ତର୍ଦେଶକୁ ଉତ୍ତଳ ସେଟ୍, କିନ୍ତୁ ବହିର୍ଦେଶ ନୁହେଁ। ଅନ୍ତର୍ଦେଶର ଉତ୍ତଳ ସେଟ୍ ଯେକୌଣସି ଦୁଇଟା ବିନ୍ଦୁ ନେଇକି ସଂଯୋଗ କଲେ ସେଇ ଅନ୍ତର୍ଦେଶରେ ହିଁ ରହିବ। କୋଣ ନିଜେ ଉତ୍ତଳ ସେଟ୍ ନୁହେଁ, କାହିଁକି? କୋଣ କହିଲେ କେବଳ ବି ଏ ରଶ୍ମି ଆଉ ବି ସି ରଶ୍ମି ବୁଝେଇବ। ଏଇଠି ଯଦି ଦୁଇଟା ବିନ୍ଦୁ ନେବୁ, ଏଇଠି ଗୋଟେ ନେବୁ, ଏଇଠି ଗୋଟେ ନେବୁ, ଏଇଟା ଅନ୍ତର୍ଦେଶ ଦେଇକି ଗଲାଣି ନା, ଏଇ ଯେଉଁ ସଂଯୋଗ ହେଇଛି ଏ ଅନ୍ତର୍ଦେଶ ଦେଇକି ଗଲାଣି। କିନ୍ତୁ କୋଣ କହିଲେ କେବଳ ବି ଏ ରଶ୍ମି ଆଉ ବି ସି ରଶ୍ମି, ସେଥିପାଇଁ କୋଣଟା ବି। ତ ତାପରେ ଦେଇଛି 3 ନମ୍ବର ପଏଣ୍ଟ, ଏ ବି ସି କୋଣ, ଏ ବି ସି କୋଣର ଅନ୍ତର୍ଦେଶ, ଏ ବି ସି କୋଣର ବହିର୍ଦେଶ, ଏଇ ତିନୋଟି ସେଟ୍ ପରସ୍ପର ଅଣଚ୍ଛେଦୀ, ମ୍ୟୁଚୁଆଲି ଡିସଜଏଣ୍ଟ, ଅର୍ଥାତ୍ ସେମାନଙ୍କ ମଧ୍ୟରୁ କୌଣସି ଦୁଇଟି ସେଟ୍ ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। ତ ଦେଖୁଛ, ଏଇଟା ଅନ୍ତର୍ଦେଶ, ଏ କୋଣ ଆଉ ୟାର ବହିର୍ଦେଶ, କୌଣସି ସାଧାରଣ ବିନ୍ଦୁ ଅଛି କି ନାହିଁ, ମାନେ ଅଣଚ୍ଛେଦୀ ସେଟ୍, ଛେଦ କରୁନି। ତାପରେ କୋଣର ମାପ ଆସିଲା। କୋଣର ମାପ କାହା ସାହାଯ୍ୟରେ ମାପ ଜାଣିଛ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମର ବର୍ତ୍ତମାନ ମପାଯିବ। ତଳ ଶ୍ରେଣୀ ମାନଙ୍କରେ ପଢ଼ିଛ କିପରି ଅଙ୍କନ କରାହୁଏ, ସବୁ ପଢ଼ିକି ଆସିଛ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ, ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଦେଇଛି। ଏଥର ଗୋଟେ କୋଣକୁ ଦୁଇ ଭାଗ କରାହେଲା, ମାନେ ସେ କୋଣ ଭିତରେ ଗୋଟେ ବିନ୍ଦୁ ନେଲ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଏଇଟା ଦେଇଛି ଦେଖ, ଧରେ ଏ ବି ସି କୋଣ, ଏ ବି ସି, ଏ ବି ସି କୋଣ ତା ଅନ୍ତର୍ଦେଶରେ ଯଦି ଗୋଟେ ବିନ୍ଦୁ ପି ନିଏ ଆଉ ଏଇଟା ଗୋଟେ ରଶ୍ମି ଅଙ୍କନ କରେ, ତାହେଲେ ଏ ବି ସି କୋଣଟା କେତେ କ'ଣ ହେବ? ଏ ବି ସି କୋଣର ପରିମାଣ ଯେ ଏ ବି ପି କୋଣର ପରିମାଣ ପ୍ଲସ୍ ପି ବି ସି କୋଣର ପରିମାଣ, ବୁଝିପାରିଲ? ତାପରେ ଡିଗ୍ରୀ ମାପ ତ ଜାଣିଛ, କୋଣ ପରିମାଣକୁ 0ରୁ 100 ମଧ୍ୟରେ, ତୁମର 0ରୁ 180 ଡିଗ୍ରୀ ମଧ୍ୟରେ ବର୍ତ୍ତମାନ ନେବ। ତୁମର ଏଇ ମାପଟା ରହିଛି। ଏଇଟା ଟିକେ ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ପିଲାମାନେ। 1 ଡିଗ୍ରୀ ଯେ 60 ମିନିଟ୍ ଆଉ 1 ମିନିଟ୍ ଯେ 60 ସେକେଣ୍ଡ। ମିନିଟ୍ ଚିହ୍ନ ପାଇଁ କ'ଣ ଗୋଟେ ଗାର ନେଉଛନ୍ତି, କିନ୍ତୁ 1 ମିନିଟ୍ ଯେ 60 ସେକେଣ୍ଡ, ସେକେଣ୍ଡ ପାଇଁ ଦୁଇଟା ଗାର ନେଉଛନ୍ତି, ଦେଖୁଛ। ତାପରେ ଏଇଟା ବି ମନେ ରଖିବ, ପାଏ ରେଡ଼ିଆନ୍ ଯେ 180 ଡିଗ୍ରୀ, ପାଏର ଆଉ ଗୋଟେ ଆସନ୍ନ ମାନ ରହିଛି 3.1415। ଆହୁରି ଗୋଟେ ରହିଛି 22/7, ଜାଣିଥିବ। ପାଏର ବିଭିନ୍ନ ପ୍ରକାର ମାନ ତୁମେ ଦେଖିଛ। ତାପରେ କୋଣ ସମଦ୍ୱିଖଣ୍ଡକ ଆସିଲା। କୋଣ ସମଦ୍ୱିଖଣ୍ଡକ କ'ଣ? ତ ଏଇଟା ଦେଖ, କୋଣ ସମଦ୍ୱିଖଣ୍ଡକ ABC କୋଣର ଅନ୍ତର୍ଦେଶରେ ପି ବିନ୍ଦୁ ଅବସ୍ଥିତ। ପି ବିନ୍ଦୁ ମୁଁ ଯେଉଁ ଅଙ୍କନ କରିଥିଲି ଖାତାରେ ଦେଖିଲ। ତାହେଲେ ABP ଓ PBC ହୁଏ ତେବେ BP ରଶ୍ମିକୁ AB ରହନ୍ତୁ। ଦେଖ, ABP ଆଉ PBC ଦୁଇଟା ମିଶିକି ଯଦି ABC କୋଣ ହୁଏ, ତାହେଲେ BP ରଶ୍ମିଟା, ତ ବୁଝିପାରିଲ, ଏ ଦୁଇଟା କୋଣ ନିହାତି ଭାବରେ ମିଶିକି ABC କୋଣ ହେବ, ଆଉ ଏ ଦୁଇଟା କୋଣ ସମାନ ହେଉଥିବ। ସମାନ ହେଲେ କ'ଣ ସମଦ୍ୱିଖଣ୍ଡ କେମିତି ହେବ? ସମଦ୍ୱିଖଣ୍ଡ ମାନେ ସମାନ, ମାନେ ୟାର ଯଦି ହାଫ୍ କରିବା, half of ABC equal to ABP କିମ୍ବା PBC। ବୁଝିପାରିଲ? ଏଇ ଯେଉଁଟା ଦେଲା ABP equal to PBC equal to half of ABC, ଏଇଟା ଯଦି ହେବ ତାହେଲେ BP ରଶ୍ମିଟା କୋଣର ସମଦ୍ୱିଖଣ୍ଡକ କୁହାଯିବ। ତାପରେ ବିଭିନ୍ନ ପ୍ରକାର କୋଣ ଏଇଟା ମନେ ରଖିବ। 90 ଡିଗ୍ରୀରୁ କମ୍ ହେଲେ ତାକୁ ସୂକ୍ଷ୍ମ କୋଣ, ଏକ୍ୟୁଟ୍ ଆଙ୍ଗଲ୍। 90 ଡିଗ୍ରୀ ହେଲେ ତାକୁ ସମକୋଣ। ତାପରେ ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ ସ୍ଥୂଳ କୋଣ, ଅବଟ୍ୟୁଜ୍ ଆଙ୍ଗେଲ୍। ତାପରେ ଆଉ ଗୋଟେ ଅଛି 360 ଡିଗ୍ରୀ ଯେଉଁ କୋଣ ପରିମାଣ, ସେଇଟା ଅଛି, ତୁମେ ଏବେ ଜାଣିନ, ଜାଣିବ ଆଗକୁ। ତାପରେ ଦୁଇଟି କୋଣର ମଧ୍ୟରେ ସମ୍ପର୍କ କ'ଣ ରହିଛି? ତ ଦେଖ, ଦୁଇଟି କୋଣ ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ ବା କମ୍ପ୍ଲିମେଣ୍ଟାରୀ କୋଣ କୁହାଯାଏ। ଦୁଇଟା କୋଣ ମିଶିକି ଯଦି 90 ଡିଗ୍ରୀ ହେବ, ତାହେଲେ ସେଟାକୁ ଅନୁପୂରକ କୋଣ କୁହାଯାଏ। ତ ଦେଖ, ମୁଁ କାଟିକି ଦେଖାଉଛି। ଏଇଟା 90 ଡିଗ୍ରୀ ହେଲା ନା? ABC, ଏଇଟା ହେଲା ପି। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏ ଦୁଇଟା ମିଶିକି 90 ଡିଗ୍ରୀ, ତାହେଲେ ଏ ଦୁଇଟା ପରସ୍ପର ଅନୁପୂରକ କୋଣ। ବୁଝିପାରିଲ? ତାପରେ ଯଦି ଦୁଇଟା ମିଶିକି 180 ଡିଗ୍ରୀ ହେଉଥିବ, ପରସ୍ପର ପରିପୂରକ କୋଣ। ତାହେଲେ ଗୋଟେ ଯଦି ଦେଇଛି 20 ଡିଗ୍ରୀ, ଦେଖ ଏଇ ଉଦାହରଣ ଦେଲା, ଗୋଟେ 20 ଡିଗ୍ରୀ ଦେଲା, ତାର ଅନୁପୂରକ କୋଣ କେତେ ହେବ? ତାମାନେ କ'ଣ? 90 ମାଇନସ୍ 20 70। 30 ଡିଗ୍ରୀ ହେଲେ 60 ଡିଗ୍ରୀ ତାର ହେବ। 63 ଡିଗ୍ରୀ ହେଲେ 90 ମାଇନସ୍ 63 ଇକ୍ୱାଲ୍ 27 ଡିଗ୍ରୀ। ତାହେଲେ ଅନୁପୂରକ କୋଣ କେମିତି କାଢ଼ିବ? 90 ମାଇନସ୍ ସେ ଯେତିକି ଦେଇଥିବ, ଯେଉଁ କୋଣରେ ପଚାରିଥିବ। ତ ତାପରେ ଦେଖ, ତାପରେ ଆଉ ଗୋଟେ ଯେଉଁଟା କହିନି ସେଇଟା ଦେଇଛି। ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ସପ୍ଲିମେଣ୍ଟାରୀ ବା ପରିପୂରକ କୋଣ କୁହାଯାଏ। 27 ଡିଗ୍ରୀ, ତା ପରିପୂରକ କୋଣ କେତେ? 180 ମାଇନସ୍ 27 ଇକ୍ୱାଲ୍ ଟୁ 53, 153 ଡିଗ୍ରୀ। 60 ଡିଗ୍ରୀର ପରିପୂରକ କୋଣ କେତେ? 180 ମାଇନସ୍ 60 ଇକ୍ୱାଲ୍ ଟୁ 120 ଡିଗ୍ରୀ। ବୁଝିପାରିଲ? ତାପରେ ସନ୍ନିହିତ କୋଣ ଦେଖ, ସନ୍ନିହିତ କୋଣ ପାଇଁ କ'ଣ କ'ଣ ସର୍ତ୍ତ ସବୁ ଦେଇଛି। ABD କୋଣ ଓ CBD କୋଣର ସାଧାରଣ ବିନ୍ଦୁ ବି ଦେଇଛି। ABD ଆଉ CBD କୋଣ ସାଧାରଣ ବିନ୍ଦୁ କେତେ? ବି ଓ ସାଧାରଣ ବାହୁ BD ଦେଲା। ତାହେଲେ ABD କୋଣ ଓ CBD କୋଣର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ସେମାନେ ଅଣଛେଦୀ ସେଟ୍। ଏ ଦୁଇଟା କୋଣର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ଅଛି କି? ନାହିଁ। ତାହେଲେ ସେ ଦୁଇଟା ଅଣଛେଦୀ ସେଟ୍ ହେନେ ଏଇଟା ହେଲା କ'ଣ? ସନ୍ନିହିତ କୋଣ। ଗୋଟେ ସାଧାରଣ ବାହୁ ରହୁଛି, ଗୋଟେ ସାଧାରଣ ଶୀର୍ଷ ବିନ୍ଦୁ ରହୁଛି, ତାଙ୍କ ଅନ୍ତର୍ଦେଶର କୌଣସି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ସେମାନେ ଅଣଛେଦୀ ଦୁଇଟା କୋଣ ହୋଇଛି। ତାମାନେ ସେଇଟା ସନ୍ନିହିତ କୋଣ, ଦୁଇଟା ଲଗାଲଗି ହେଇଥିବ। ଏଇ ଯେଉଁ ବାହୁଟା ରହିଲା ସେଇଟା ସାଧାରଣ ବାହୁ, ଆଉ ତାକୁ ଛାଡ଼ିଦେଲେ ଆଉ ଯେଉଁ ଦୁଇଟା ପରିଲା ତାକୁ କ'ଣ କହିବା? ତାକୁ ବହିସ୍ଥ ବାହୁ କୁହାଯାଏ। ଦେଖ, ଏ ଦେଲା ବି ଏ ରଶ୍ମି, ବି ସି ରଶ୍ମି, ସେମାନେ ବହିସ୍ଥ ବାହୁ। ଏଇ କୋଣ କଥା ସେ ଦେଇଛି। BD ରଶ୍ମି ଆମର ସାଧାରଣ ବାହୁ, ଏଇଟା ହେଲା ବି ହେଲା ସାଧାରଣ ଶୀର୍ଷବିନ୍ଦୁ। ତାହେଲେ ବି ଏ ରଶ୍ମି ଆଉ ବି ସି ରଶ୍ମି କ'ଣ କୁହାଯିବ? ବହିସ୍ଥ ବାହୁ, ଏକ୍ସଟେରିୟର ସାଇଡ଼୍। ବୁଝିଲ? ତାହେଲେ ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କ କ'ଣ କ'ଣ ହେବ ମନେ ରଖିବ ଏଇଟାକୁ। ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟେ ସାଧାରଣ ବାହୁ ଥିବ, ଆଉ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି ନିଶ୍ଚୟ ଭାବରେ। ତାପରେ ଦୁଇଟି ସନ୍ନିହିତ କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ଏଠି ଦେଖିଥିଲେ କ'ଣ? ଦୁଇଟା କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ଦୁଇଟା କୋଣ ମିଶି 180 ହେଲେ ସେଟା ଗଲା କ'ଣ? ପରିପୂରକ କୋଣ। କିନ୍ତୁ ଏଇଟା ଦୁଇଟା ସନ୍ନିହିତ କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ମାନେ ଏ ଦୁଇଟା କୋଣ ଏଠି ଯେଉଁ 180 ଡିଗ୍ରୀ ଦେଇଥିଲେ ସନ୍ନିହିତ କୋଣ ଯେଉଁଟା, ଖାଲି ପରିପୂରକ କୋଣ ଯେଉଁଟା, ସେଟା ହୁଏତ ସନ୍ନିହିତ ହେଇପାରେ କିମ୍ବା ନ ହେଇପାରେ, ବୁଝିପାରିଲ? ମୁଁ ଯେଉଁ କୋଣଟା ଅଙ୍କନ କରିଥିଲି, ଏଇଟା ସେଟା ସନ୍ନିହିତ ଅନୁପୂରକ ହେବ। କାହିଁକି? ଏଟା ବି ସନ୍ନିହିତ କୋଣର ଯେଉଁ ସର୍ତ୍ତ ଥିଲା ତାକୁ ମାନୁଛି। ତାପରେ ଦେଖ, ପ୍ରତିପ କୋଣ ଦେଇଛି, ଏଇଟା ଆମେ ଲାଷ୍ଟ ପ୍ରତିପ କୋଣ ଦେଖ। ଏ ବି ସରଳରେଖା, ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଦେଇଛି ଏ ବି ଆଉ ସି ଡି ଓ ବିନ୍ଦୁରେ ଛେଦ କଲା, ତାହେଲେ ଉତ୍ପନ୍ନ ଚାରିଟା କୋଣ ହେଉଛି। ତାହେଲେ ବି ଓ ସି ଆଉ ଏ ଓ ଡି ପରସ୍ପର ପ୍ରତିପ କୋଣ, ସି ଓ ଏ ବା ଏ ଓ ସି ଏବଂ ବି ଓ ଡି ପ୍ରତିପ କୋଣ। ଏଇଟା ଏଇଟା ପ୍ରତିପ କୋଣ, ଏଇଟା ଏଇଟା ପ୍ରତିପ କୋଣ, ବୁଝିପାରିଲ? ତାହେଲେ କ୍ୱେଶ୍ଚନ୍ ଆସିବ, ସର୍ଟ କ୍ୱେଶ୍ଚନ୍, ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ କେତୋଟି ପ୍ରତିପ କୋଣ ସୃଷ୍ଟି ହୁଏ, କେତେ ଯୋଡ଼ା ପ୍ରତିପ କୋଣ ସୃଷ୍ଟି ହୁଏ? ଦୁଇ ଯୋଡ଼ା। ତାପରେ ନେକ୍ସଟ ଲେକ୍ଚରର ଆମର ଅନୁଶୀଳନୀ 1 ବହି ତୁମମାନଙ୍କ ପାଇଁ ନେଇକି ଆସିମି। ତା ପୂର୍ବରୁ ଟିକେ କହିମି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ ଟଚ୍ କରି, ବେଲ୍ ଆଇକନ୍ ଉପରେ ଟଚ୍ କରି, ଅଲ୍ ନୋଟିଫିକେସନ୍ ଉପରେ ଟଚ୍ କରିବେ, ଯାହାଦ୍ୱାରା ଯାହା ବି